କ୍ୟାପିଟାଲ ହସ୍ପିଟାଲରେ ରୋଗୀ ପାଇବେ ଅତ୍ୟାଧୁନିକ ଚିକିତ୍ସା ସେବା, କାରଣ ଆଜିଠୁ ଆରମ୍ଭ ହେବାକୁ ଯାଉଛି ମଡୁଲାର ଓଟି। ମଡୁଲାର ଓଟି କମ୍ପ୍ଲେକ୍ସ, ଅର୍ଥାତ୍ ଯେଉଁଠି ପାଞ୍ଚଟି ଓଟି ରହିଛି ଏବଂ ଇଏ ଓଟି ସମ୍ପୂର୍ଣ୍ଣ ଅତ୍ୟାଧୁନିକ। ରାଜ୍ୟରେ ପ୍ରଥମ ଥର ପାଇଁ ଏଇଭଳି ଏକ ଓଟିର ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠି ରୋଗୀଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ, ତାଙ୍କୁ ଯେଉଁ ସର୍ଜରୀ ଆବଶ୍ୟକ ତାକୁ ଯୋଗାଇ ଦିଆହେବ। ଇଏ ହେଉଛି ଓଟି ଭିତରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଇଲେକ୍ଟିଭ୍ ଓଟି, ଯେଉଁଠି ରୋଗୀମାନଙ୍କୁ ଚିକିତ୍ସା କରାଯିବ। ଏଇଭଳି ପାଞ୍ଚଟି ଓଟି ରହିଛି, ଅର୍ଥୋ ପାଇଁ ସ୍ୱତନ୍ତ୍ର ଓଟି ରହିଛି। ଇଏ ଓଟିରେ କ'ଣ କ'ଣ ସବୁ ଅତ୍ୟାଧୁନିକ ସୁବିଧା ବା ମିଳିବ, ଯାହାକି ପୁରୁଣା ଓଟିରେ ମିଳୁନଥିଲା? ସାର୍, ଯଦି ଆମେ ଦେଖିବା, ଆପଣ ବୋଧହୁଏ ଏଇ ଓଟି ତିଆରି ସହିତ ବା ଇଏ ଓଟିର ନିର୍ମାଣରେ ଆପଣ ଜଡ଼ିତ, କିନ୍ତୁ ଏ ଓଟିରେ କ'ଣ ସବୁ ସୁବିଧା ଯେଉଁଟାକି ପୁରୁଣା ଓଟିରେ ମିଳୁନଥିଲା ଏଇଠି ମିଳିବ?
ଏଇଟା ତ ମଡୁଲାର ଓଟି କରାହେଇଛି, ଯେଉଁଟା ହେଉଛି ଉତ୍କୃଷ୍ଟ ମାନର ଯନ୍ତ୍ରପାତି ସହିତ, ଆଉ ପୁରା ଆପଣ ଏୟାର ପ୍ରୁଫ୍, ମାନେ ଯେମିତି ବାହାରର କୌଣସି ବ୍ୟାକ୍ଟେରିଆ ଇନଫେକ୍ସନ୍ ଆ ଭିତରେ ପଶିପାରିବନି, ସେଇ ହିସାବରେ ଏଟାକୁ କରାହେଇଛି। ଆଉ ଟୋଟାଲି ଫୁଲି ଏୟାର କଣ୍ଡିସନ୍ ରହିଛି।
ଆପଣଙ୍କର ଦାୟିତ୍ୱ କ'ଣ ଥିଲା ଏଇ ଓଟିରେ ତିଆରି?
ଆମେ ଆ ଦେହରେ ପ୍ରୋଭାଇଡ଼ କରୁଛୁ ଓଟି ଲାଇଟ୍। ଏଇ ଯେ ଆମର ହେଉଛି ଓଟି ଲାଇଟ୍ ଆଉ ଯେଉଁ ମନିଟର ରହିଛି, ଆମେ ପ୍ରୋଭାଇଡ଼ କରୁଛୁ। ଏଇଟା ହେଉଛି ଆମର ଜର୍ମାନୀ ମେକ୍ର ଆମର ଓଟି ଲାଇଟ୍ ଆସିଛି। ସେଟା ଅଛି ୱିଥ୍ କ୍ୟାମେରା ସିଷ୍ଟମ୍ ସହିତ, ଅପରେଟିଂ ସହିତ ଅଛି, ଯେଉଁଠି ଆମର କନଫରେନ୍ସରେ ଦେଖିବା ପାଇଁ ଚାହିଁଲେ ମାନେ ବାହାରେ ଯେଉଁ ଡକ୍ଟରମାନେ ବି ଦେଖିପାରିବେ, ଅପରେସନ୍ ଯାହା କରୁଛନ୍ତି ସେମାନେ ବାହାରେ ବି ଦେଖିପାରିବେ। ଯେଉଁ
କନଫରେନ୍ସ ଯଦି ଚାଲିଛି, ତାହେଲେ କନଫରେନ୍ସରେ ଯଦି ଏଇଠି ଅପରେସନ୍ କ'ଣ ହେଉଛି ସେ ସବୁକୁ ବି ଏଇଠୁ ସିଧା ସେମାନେ ସ୍କ୍ରିନ୍ ସାହାଯ୍ୟରେ ଦେଖିପାରିବେ।
ଇଏ ହେଲା ଆମର କ୍ୟାମେରା ସିଷ୍ଟମ୍। ଇଏ କ୍ୟାମେରା ଅଛି, ଫୁଲ୍ HD camera ରହୁଛି। ଏଇଠୁ ଆମର ଯେଉଁ ଅପରେଟିଂ କରୁଛନ୍ତି, ଯାହା ଡକ୍ଟର ଅପରେଟିଂ କରୁଛନ୍ତି କନଫରେନ୍ସ ହଲ୍ରେ, ସେମାନେ ସେଟାକୁ ଦେଖିପାରିବେ, ସେମ୍ ଇଏକୁ ଦେଖିପାରିବେ। କାରଣ ଏଠି ତ ସମସ୍ତଙ୍କୁ ଆଲାଉ କରାହେବନି, ତେଣୁ କିଛି ଯେଉଁ ଡକ୍ଟର ଅପରେଟିଂ କଲେ, ଆଉ ବାହାରେ ଯେଉଁମାନେ ବସିଛନ୍ତି କନଫରେନ୍ସ ହଲ୍ରେ, ସେମାନେ ବି ଆକୁ ଅପରେସନ୍ର ଦେଖିପାରିବେ, କ'ଣ ହେଉଛି, ଅପରେସନ୍ କେମିତି ହେଉଛି ସେମାନଙ୍କର ଭିତରେ ହେଇପାରିବ।
ନିଶ୍ଚିତ ଭାବରେ ଯେମିତି ଯେଉଁ ପ୍ରକାରର ଲାଇଟ୍ର ବ୍ୟବସ୍ଥା ରହିଛି, ଯେମିତି ଭାଇ କହୁଥିଲେ ସେମାନେ ଏ ଲାଇଟ୍ ଲଗେଇଛନ୍ତି, ଇଏ ଜର୍ମାନୀରେ ତିଆରି ହୋଇଥିବା ଲାଇଟ୍। ଇଏ ଲାଇଟ୍ର ମୁଁ ଦେଖିବାକୁ ପାରୁଛି, ଇଏ ହେଉଛି ଏକ୍ସରେ ଦେଖିବା ପାଇଁ ଯେଉଁ ଲାଇଟ୍, ତାର ଇଏ ସୁଇଚ୍ ବୋର୍ଡ଼ ରହିଛି, ସେ ପ୍ୟାନେଲ୍ ରହିଛି ଏବଂ ସେଇ ପ୍ୟାନେଲରେ ଏକ୍ସରେ ଯେତେବେଳେ କୌଣସି ଏକ୍ସରେକୁ ଦେଖିବାକୁ ଡକ୍ଟର ଚାହିଁବେ, ତାକୁ ୟା ଭିତରେ ରଖାଯିବ ଏବଂ ସେ ଏକ୍ସରେକୁ ସେ ତାହାକୁ ଦେଖିପାରିବେ। କିନ୍ତୁ ଇଏ ବର୍ତ୍ତମାନ ପାଇଁ ଯଦି ଦେଖିବା କାର୍ଯ୍ୟକ୍ଷମ କରାଯାଇନି। ଏଥିରେ ଅନେକ ଡିସପ୍ଲେ ରହିଛି, ସେ ଡିସପ୍ଲେକୁ ମଧ୍ୟ ଜାଣିପାରିବେ। ଏବଂ ଆଉ ଜଣେ ଭାଇ ଅଛନ୍ତି ଯିଏକି ଓଟିର ଯେତେବେଳେ ନିର୍ମାଣରେ ସମ୍ପୂର୍ଣ୍ଣ ଜଡ଼ିତ ଥିଲେ। ଇଏ ଓଟି ନିର୍ମାଣ ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା ଆଉ ଏଥିରେ କ'ଣ କ'ଣ ସବୁ ମେସିନାରୀ ଆପଣମାନେ ଲଗେଇଛନ୍ତି?
8 ମାସରୁ 9 ମାସ ଲାଗିଥିଲା ଆମକୁ ଓଟି କମ୍ପ୍ଲିଟ୍ କରିବା ପାଇଁ। ଆମର କୋରିଆନ୍ ସିଟ୍ସ ଲାଗିଛି, ଆପଣଙ୍କର ଭିନାଇଲ୍ସ ଲାଗିଛି ଇମ୍ପୋର୍ଟେଡ଼, ଆପଣଙ୍କର ଲାଇଟ୍ସ ଲାଗିଛି ଇମ୍ପୋର୍ଟେଡ଼, କ୍ୟାମେରା ଲାଗିଛି ଇମ୍ପୋର୍ଟେଡ଼, ପ୍ରେସର ଟେମ୍ପରେଚରର ମେଣ୍ଟେନ୍ ପାଇଁ ଆପଣଙ୍କର ସବୁ ଜିନିଷ ବ୍ୟବସ୍ଥା କରାଯାଇଛି। ଲାମିନାର ଏୟାର ଫ୍ଲୋ ଅଛି ବହୁତ।
ଇଏ ଯେଉଁ ଫ୍ଲୋର କଥା କହୁଥିଲେ, ଇଏ ଫ୍ଲୋର କ'ଣ? ଇଏ ଫ୍ଲୋର?
ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଷ୍ଟାଟିକ୍ ଭିନାଇଲ୍ସର।
ଆଚ୍ଛା, ଇଏ ସ୍ୱତନ୍ତ୍ର ଫ୍ଲୋର ବାହାର କୋରିଆରୁ ହିଁ ଆସିଛି ଇଏ ନା?
ବାହାରୁ ଆସିଛି, ଇମ୍ପୋର୍ଟେଡ଼ ଗୁଡ଼ା ସବୁ ଆପଣଙ୍କର।
ଇମ୍ପୋର୍ଟେଡ୍ ଫ୍ଲୋର ଆସିଛି, ଯାହାକି ଆଣ୍ଟିବ୍ୟାକ୍ଟେରିଆଲ ଫ୍ଲୋର, ଅର୍ଥାତ୍ ଇନଫେକ୍ସନ୍ ହେବନି। ଏବଂ ଏଥିରେ ଅନେକ ଜିନିଷ, ଆମେ ଯଦି ଓଟିର ଯନ୍ତ୍ରପାତି ଦେଖୁଛେ, ଅନେକ ଅତ୍ୟାଧୁନିକ ଯନ୍ତ୍ରପାତି ଯାହାକୁ ଅପରେଟ୍ କରାଯାଇପାରିବ ରିମୋଟ୍ ସାହାଯ୍ୟରେ, ସେସବୁର ବି ବ୍ୟବସ୍ଥା ରହିଛି। କ'ଣ କ'ଣ ସବୁ ଯନ୍ତ୍ରପାତି ଲଗେଇଛନ୍ତି?
ଓଟିର କଣ୍ଟ୍ରୋଲ ପ୍ୟାନେଲ୍ ଇମ୍ପୋର୍ଟେଡ଼, ଆପଣଙ୍କର anaesthetic pendant, surgical pendant, OT lights, HU, everything lights.
ପୂର୍ବରୁ ଯେମିତି ଆମେ ଟେବୁଲରେ ଦେଖୁଥିଲୁ ଯେ ଟେବୁଲରେ ରଖାଯାଏ ସବୁ ଯନ୍ତ୍ରପାତି ଯାହା ଅପରେସନ୍ ପାଇଁ ଦରକାର, ଏବେ ସବୁ ସିଷ୍ଟମେଟିକାଲି ରହିବ।
ଆପଣଙ୍କର ସବୁ ଜିନିଷ ପେଣ୍ଡେଣ୍ଟରେ ଅଛି ଆପଣଙ୍କର।
ସବୁ ଝୁଲିକି ଝୁଲିକି।
ଆଜ୍ଞା।
ଯେମିତି ଆପଣ ଦେଖୁଥିଲେ ଯେ ପ୍ରତି ଏଇ ଯେଉଁ ଓଟି ଭିତରେ ଦେଖିପାରୁଥିବେ ଯେ ଇଏ ହେଉଛି ଅତ୍ୟାଧୁନିକ ଓଟି, ମଡୁଲାର ଓଟି, ଯାହା କ୍ୟାପିଟାଲ ହସ୍ପିଟାଲରେ ତିଆରି ହେଇଛି ଏବଂ ରାଜ୍ୟର ଇଏ ପ୍ରଥମ ସରକାରୀ ହସ୍ପିଟାଲରେ ପ୍ରଥମ ଓଟି ଯାହାକି ଏଭଳି ଯନ୍ତ୍ରପାତି ସହିତ ତିଆରି ହେଇଛି। ଏବଂ ୟା ଟଚ୍ ସ୍କ୍ରିନ୍, ଯଦି ଆମେ ବାହାରକୁ ଯିବା ଏବଂ ଦେଖିବା ଯେ ୟାର ଡୋର୍ସ ଗୁଡ଼ାକ କ୍ଲୋଜ୍ କରିବା ପାଇଁ, ଇଏ ମୋ କ୍ୟାମେରା ପର୍ସନ୍ ଅମୂଲ୍ୟଙ୍କୁ ମୁଁ କହିବି ସେ ଦେଖେଇବେ, ଯେତେବେଳେ ଡୋର୍ସକୁ କ୍ଲୋଜ୍ କରିବା ପାଇଁ ଆପଣ ଟଚ୍ ସ୍କ୍ରିନ୍ କରୁଛନ୍ତି, ସେ ସ୍କ୍ରିନ୍ ଟଚ୍ ହେଲେ ସେ ବନ୍ଦ ହେଉଛି। ଇଏ ଚିତ୍ର ମୁଁ କହିବି ଦେଖେଇବେ ମୋ କ୍ୟାମେରା ପର୍ସନକୁ, ଯେତେବେଳେ କେମିତି ଡୋର୍କୁ କ୍ଲୋଜ୍ କରାଯାଉଛି। ଯେତେବେଳେ ଆମେ ଓଟି ଭିତରକୁ ଆସିଲେ, ତାହେଲେ ଆମେ ଓଟି ଭିତରକୁ ଯିବାକୁ ଚାହୁଁଛେ ବା ତାକୁ କ୍ଲୋଜ୍ କରିବାକୁ ଚାହୁଁଛେ, ସେ କ୍ଲୋଜ୍ ମଧ୍ୟ ଇଏ ଟଚ୍ ପ୍ୟାନେଲ୍ ଜରିଆରେ ହେଉଛି। ଯେତିକି ଦରକାର ସେତିକି ବନ୍ଦ ହେବ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା, ଇଏ ଯେଉଁ ରାଜ୍ୟର ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି ଇଏ ମଡୁଲାର ଓଟି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ସାହାଯ୍ୟ କରିବ ରୋଗୀ ସେବାରେ, ଅର୍ଥାତ୍ ରୋଗୀମାନଙ୍କର ସର୍ଜରୀ କ୍ଷେତ୍ରରେ। ଇଏ ଗୋଟେ ଯେମିତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ମଧ୍ୟ କହୁଥିଲେ, ଇଏ ପାଞ୍ଚଟି ଓଟି ରହିଛି ଏବଂ ଇଏ ପାଞ୍ଚଟି ଓଟିରେ ଏକା ସାଙ୍ଗରେ 10 ଜଣଙ୍କର ଅପରେସନ୍ କରାଯାଇପାରିବ, ସର୍ଜରୀ କରାଯାଇପାରିବ, ଯାହାକି ଗୋଟେ ବଡ଼ ସୁବିଧା ହେବ। ଅନେକ ରୋଗୀକୁ ରେଫରାଲ କରିବାକୁ ପଡ଼ୁଥିଲା ପୂର୍ବରୁ, କାରଣ ଯେତେ ଓଟିର ସୁବିଧା ନଥିଲା, ଏକକାଳୀନ ଏତେ ଚିକିତ୍ସାର ସୁବିଧା ନଥିଲା, ଯେଉଁଥିପାଇଁ କି ଇଏ ହେଉଛି ଅତ୍ୟାଧୁନିକ ଯନ୍ତ୍ରପାତିରେ ସଜ୍ଜିତ ଇଏ ମଡୁଲାର ଓଟି, ଇଏ ଅର୍ଥୋ ଓଟି। ଆପଣ ଦେଖୁଛନ୍ତି ଏଠି ସବୁ ଯେମିତି ରହିଛି, ମେସିନ୍ ରହିଛି, ଆଉ ସବୁ କିଛି ହେଉଛି ରିମୋଟ୍ ଅପରେଟେଡ୍, ଅର୍ଥାତ୍ ରିମୋଟ୍ ଦ୍ୱାରା ଅପରେଟ୍ କରାଯାଉଛି। ୟାର ଲାଇଟ୍ ରହିଛି, ସେ ସବୁ କିଛି ଅପରେଟ୍ କରାଯିବ, ଟଚ୍ ସ୍କ୍ରିନ୍ ଜରିଆରେ ତାକୁ ଅପରେଟ୍ କରାଯିବ ଏବଂ ଇଏ ସବୁ କିଛି ମନିଟର ହେଇପାରିବ। ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି। ନିଶ୍ଚିତ ଭାବରେ ଇଏ ରୋଗୀ ସେବାରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ କ୍ୟାପିଟାଲ ହସ୍ପିଟାଲ ଅନ୍ୟ ସରକାରୀ ହସ୍ପିଟାଲ ପାଇଁ ଏକ ମଡ଼େଲ ପାଲଟିବ। ଏବଂ ଖୁବ୍ ଶୀଘ୍ର, ଅର୍ଥାତ୍ ଆଜି ସନ୍ଧ୍ୟାରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଇନାଗୁରେସନ୍ କରିବେ, ଏହାର ଶୁଭାରମ୍ଭ ହେବ ଏବଂ ସପ୍ତାହକ ମଧ୍ୟରେ ଏ ଓଟି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।